ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ଗଣିତର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ପ୍ରଥମେ ଆମେ ତାର କୋଶ୍ଚିନ୍ ଗୁଡ଼ାକ ଦେଖିନେବା। 1 ନମ୍ବର, ସାରଣୀରୁ 2 ଅଙ୍କ ନେଇ 5ଟି ସଂଖ୍ୟା ଲେଖ ଓ ସେଗୁଡ଼ିକର ଅକ୍ଷରରେ ଲେଖ। ଆମେ ଏହି ସାରଣୀରୁ 2 ଅଙ୍କ ନେଇ 5ଟି ସଂଖ୍ୟା ଗଢ଼ିବା ଓ ସେଗୁଡ଼ିକୁ ଅକ୍ଷରରେ ଲେଖିବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିକି ତାକୁ ଅକ୍ଷରରେ ଲେଖିବା। 2 ନମ୍ବର, ନିଜ ପରିବେଶରେ ଦେଖୁଥିବା ଗୋଲ, ତିନି କୋଣିଆ, ଚାରି କୋଣିଆ, ଅଣ୍ଡାକୃତି ଭଳି ଦୁଇଟି ଲେଖାଏଁ ଜିନିଷର ନାମ ଲେଖ। ପରିବେଶରେ ଦେଖୁଥିବା ଗୋଲ, ତିନି କୋଣିଆ, ଚାରି କୋଣିଆ ଏଇ ଜିନିଷର ଦି ଦିଟି ଜିନିଷର ନାମ ଲେଖିବା।
ବିଭିନ୍ନ ପ୍ରକାରର ଗାର ବ୍ୟବହାର କରି ନିଜ ପସନ୍ଦର ଚିତ୍ର ଅଙ୍କନ କର।
3 ନମ୍ବର, ବିଭିନ୍ନ ପ୍ରକାରର ଗାର ବ୍ୟବହାର କରି ନିଜ ପସନ୍ଦର ଚିତ୍ର ଅଙ୍କନ କର।
ଯେପରି ଏଠାରେ ଗୋଟେ ଘରର ଚିତ୍ର ଦିଆଯାଇଛି। ଆମେ ମଧ୍ୟ ସିଧା, ତେର୍ଛା ଓ ଶୋଇଲା ଭଳି ଗାର ନେଇକି ବିଭିନ୍ନ ଚିତ୍ର ଅଙ୍କନ କରିପାରିବା।
ଯେପରି ଏଠାରେ ଗୋଟେ ଘର ଦିଆଯାଇଛି। ଏପରି ଆମେ ଗାର ବ୍ୟବହାର କରିକି ବିଭିନ୍ନ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି।
ଏହାର ଉତ୍ତର ଗୁଡ଼ିକ ଆମେ ଦେଖିନେବା।
ଏହାର ଆନ୍ସର ଗୁଡ଼ିକ ହେଲା, ପ୍ରଥମେ 1 ନମ୍ବର, ଏହି ସାରଣୀରୁ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା 5ଟି ଓ ତାକୁ ଅକ୍ଷରରେ ଲେଖିନେବା। ମୁଁ ଏଠାରେ ସଂଖ୍ୟା ଗଢ଼ିଛି 13, 52, 19, 39 ଓ 23 ଓ ତାକୁ ସଂଖ୍ୟାରେ ମଧ୍ୟ ଲେଖିକି ତାକୁ ଅକ୍ଷରରେ ଲେଖିଛି 13, 52, 19, 39, 23। ଏଇଭଳି ଭାବରେ ଆମେ ସାରଣୀରୁ ଅଙ୍କ ଗଢ଼ିକି ତାକୁ ଅକ୍ଷରରେ ମଧ୍ୟ ଲେଖିନେବା। 2 ନମ୍ବର, ନିଜ ପରିବେଶରେ ଦେଖୁଥିବା ଗୋଲ, ତିନି କୋଣିଆ, ଚାରି କୋଣିଆ ଓ ଅଣ୍ଡାକୃତିର ଦୁଇ ଦୁଇଟି ଜିନିଷର ନାମ ଲେଖିବା ପାଇଁ କୁହାଯାଇଛି। ଗୋଲ ଆକୃତିର ଦୁଇଟି ଜିନିଷ ହେଲା ବଲ୍ ଓ ଚୁଡ଼ି। ତିନି କୋଣିଆର ଦୁଇଟି ଜିନିଷ ହେଲା ସିଙ୍ଗଡ଼ା ଓ ପରଠା। ଚାରି କୋଣିଆର ଦୁଇଟି ଜିନିଷ ହେଲା ଇଟା ଓ କମ୍ପାସ। ଅଣ୍ଡାକୃତିର ଦୁଇଟି ଜିନିଷ ହେଲା ଅଣ୍ଡା ଓ ମିଠା। ଏହିଭଳି ଭାବରେ ଆମେ ନିଜ ପରିବେଶରେ ଦେଖୁଥିବା ଜିନିଷ ଗୁଡ଼ିକୁ ଏମିତି ଦୁଇ ଦୁଇଟି ସଜାଇଦେବା। 3 ନମ୍ବର, ବିଭିନ୍ନ ଗାରକୁ ବ୍ୟବହାର କରିକି ଚିତ୍ର ଆଙ୍କିବା ପାଇଁ କୁହାଯାଇଛି। ସିଧା, ତେର୍ଛା ଓ ଭୂମିରେ ଶୋଇଲା ଭଳି ଗାର। ମୁଁ ଏଠାରେ ଗାର ଗୁଡ଼ିକ ବ୍ୟବହାର କରିକି ଘର, ପେନସିଲ୍, ଗୁଡ଼ି ଇତ୍ୟାଦି ଚିତ୍ର ଅଙ୍କନ କରିଛି। ଆପଣମାନେ ଚାହିଁଲେ ଅନ୍ୟ ପ୍ରକାରର ଚିତ୍ର ମଧ୍ୟ ଅଙ୍କନ କରିପାରିବେ। ଏଇଟା ଥିଲା ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.